ମାରଧର କରିଥିଲେ। ସେଇଠୁ ସେ କଥାବାର୍ତ୍ତା ବନ୍ଦ କରିଦେଇଥିଲା କି ଆଉ ସେ ଡରରେ ମଧ୍ୟ କହିନଥିଲା କି ସେ ପ୍ରେଗନେନ୍ସି ଅଛି ବୋଲି।
ବିବାହର ପ୍ରତିଶ୍ରୁତି ଦେଇ ନାବାଳିକାଙ୍କ ସହିତ ରଖିଥିଲେ ଶାରୀରିକ ସମ୍ପର୍କ ଏବଂ ଯେତେବେଳେ ନାବାଳିକା ଜଣକ ଗର୍ଭବତୀ ହେଲେ ସେତେବେଳେ ଧରାଛୁଆଁ ନେଉନଥିଲେ ଏବଂ ଘଟଣାକୁ ନେଇ ପରିବାର ଲୋକେ ଚନ୍ଦକା ଥାନାର ଦ୍ୱାରସ୍ଥ ହେବା ପରେ ଦୀପକ ଜାନି ନାମକ ଯୁବକଙ୍କୁ ଗିରଫ କରିଛି ଚନ୍ଦକା ଥାନା ପୋଲିସ। ପ୍ରକୃତରେ ଘଟଣା କ'ଣ, କିଭଳି ଭାବରେ ସେ ଯେଉଁ ନାବାଳିକା ଏବଂ ତାଙ୍କର ଦୀପକ ଜାନିଙ୍କର ସମ୍ପର୍କ ଦେଖା ହେଲା, ସେ ସମ୍ପର୍କରେ କଥା ହେବା। ଆମ ସହିତ ଯେଉଁ ନାବାଳିକାଙ୍କ ସମ୍ପର୍କୀୟ ଅଛନ୍ତି, ହୁଏତ ଯେହେତୁ ନାବାଳିକାଙ୍କ ଦୃଷ୍ଟିରୁ ତାଙ୍କର ପରିଚୟ ଦେବାଟା ସମ୍ଭବ ନୁହେଁ, ତେଣୁକରି ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବା। ଭାଇ, ଏ ଯେଉଁ ଦୀପକ ଜାନିଙ୍କ ନାଁରେ ଆପଣ ଅଭିଯୋଗ କରିଥିଲେ, ପ୍ରକୃତରେ କ'ଣ ଆବଶ୍ୟକତା ପଡ଼ିଲା ଆପଣ ଚନ୍ଦକା ଥାନାକୁ ଗଲେ ଆଉ ଅଭିଯୋଗ କଲେ?
ସେ ଆମେ ତାକୁ ଫୋନ୍ରେ ତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲୁ ଫାଷ୍ଟ, ସେ ଫୋନ୍ ରିସିଭ୍ ମଧ୍ୟ କରିଥିଲା।
ସମ୍ପୂର୍ଣ୍ଣ ଘଟଣା ଟିକେ କୁହନ୍ତୁ, ପ୍ରଥମରୁ କ'ଣ ହେଲା? ସେ ଯେଉଁ ଆପଣଙ୍କର ସମ୍ପର୍କୀୟ ଯେଉଁ ନାବାଳିକା ଏବଂ ଦୀପକ ଜାନିଙ୍କ ସମ୍ପର୍କ କେବେଠୁ, ସିଏ କେଉଁଠି ରୁହେ ଆଉ କେମିତି ତାଙ୍କର ସମ୍ପର୍କ ସୃଷ୍ଟି ହେଲା?
ସେମାନେ ଷ୍ଟାର୍ଟିଂରେ ହେଉଛି ସେ ଷ୍ଟୁଡ଼ିଓରେ ହେଉଛି ଡ୍ରାଇଭର ହିସାବରେ କାମ କରୁଥିଲା। ତ ତାଙ୍କ ଘର ସାମ୍ନାରେ ଏଇ ଝିଅଟି ରହେ, ତାଙ୍କ ଘର ସେଇଠି। ସେଇ ଭିତରେ ତାଙ୍କର ହେଉଛି ମାନେ ପ୍ରେମ ସମ୍ପର୍କ ସୃଷ୍ଟି ହେଇଛି। ଆଉ ତ ସେଇଠୁ ଯେତେବେଳେ ତାଙ୍କ ଘର ଲୋକ ଜାଣିଲେ, ତାଙ୍କ ମୋବାଇଲ, ଏଇ ଝିଅର ମୋବାଇଲ ଫୋବାଇଲ ଭାଙ୍ଗି ଦେଇଥିଲେ, ତାକୁ ମାରଧର କରିଥିଲେ। ସେଇଠୁ ସେ କଥାବାର୍ତ୍ତା ବନ୍ଦ କରିଦେଇଥିଲା କି ଆଉ ସେ ଡରରେ ମଧ୍ୟ କହିନଥିଲା କି ସେ ପ୍ରେଗନେନ୍ସି ଅଛି ବୋଲି, ସେ ଡରି ଆଉ କାହାକୁ କହିନଥିଲା।
ଯେ ଆପଣ କେବେ ଜାଣିଲେ ସେ ପ୍ରେଗନେଣ୍ଟ ଅଛନ୍ତି ଏବଂ ଯେତେବେଳେ ଝିଅ ଗର୍ଭବତୀ ଅଛି ନାବାଳିକାଟି, ଆପଣ ସେତେବେଳେ କ'ଣ କଲେ?
ଏବେ ଆମେ ଯେତେବେଳେ ଜାଣିଲୁ କି ସେ ପ୍ରେଗନେନ୍ସି ଅଛି, ତ ଫାଷ୍ଟ ଆମେ ହେଉଛି ସେ ପିଲାକୁ ଫାଷ୍ଟ ଇନଫର୍ମ କରିବା ପାଇଁ ଚାହିଁଲୁ, ସେ ପିଲା କିଏ ଜାଣିବା ପାଇଁ ଚାହିଁଲୁ। ସେ ପିଲାକୁ ଯେତେବେଳେ ଜାଣିଲୁ ଆମେ, ତାପରେ ତାକୁ ଫୋନ୍ କରିକି ତାକୁ ଡାକିଲୁ, ଭଲସେ ଡାକିଲୁ ଆଉ ତାକୁ ଝିଅକୁ ନେଇଯିବା ପାଇଁ କହିଥିଲୁ, କିନ୍ତୁ ସେ ଆସିଲା ନାହିଁ। 2-3 ଦିନ ଏମିତି ଡେଲି ଆମକୁ ଆଜି ଯିବି କାଲି ଯିବି କହିକି ଆମକୁ ଠକିଲା। ସେଇଥିରୁ ଆମକୁ ତାପରେ ମଧ୍ୟ ଆମେ ଫେର ବି ଚେଷ୍ଟା କରିଥିଲୁ ତାକୁ କଲ୍ କରିବା ପାଇଁ, ସେ ଆଉ ଫୋନ୍ ଫାନ୍ ରିସିଭ୍ କଲେ ନାହିଁ। ତ ବାଧ୍ୟ ହେଇକି ଆମେ ଚନ୍ଦକା ଥାନାକୁ ଗଲୁ ଆଉ ଏଇ ମାନେ ଆରେଷ୍ଟ ମାନେ କରିବା ପାଇଁ ତାଙ୍କୁ ଦାବି କଲୁ।
ଯେ ସେ ଯେଉଁ ଦୀପକ ଜାନି ଯିଏ ରହିଛନ୍ତି, ସିଏ ଆପଣଙ୍କର ଯେଉଁ ସମ୍ପର୍କୀୟଙ୍କ ସହିତ ଯେଉଁ ସମ୍ପର୍କ ରଖୁଥିଲେ, ବର୍ତ୍ତମାନ ସେ କ'ଣ ରାଜି ହେଉନାହାନ୍ତି?
ସେ ପ୍ରଥମେ ତ ରାଜି ହେବା ପାଇଁ ମାନେ ମନା କରୁଥିଲା କି ମୁଁ ଏତେ ଦିନ ପରେ ଯେହେତୁ ଜଣେଇଲେ, ମୁଁ ମାନେ ଏଇ ଛୁଆ ମୋର ନୁହେଁ ବୋଲି ମନା କରୁଥିଲା। ତ ଏବେ ଯେତେବେଳେ କୋର୍ଟ ଫରୱାର୍ଡ଼ ହେଲା ପରେ ସେ କହୁଛି କି ନାଇଁ, ମାନେ ତାଙ୍କ ଘର ଲୋକ କହୁଛନ୍ତି କି ଆମେ ଛୁଆକୁ ଗ୍ରହଣ କରିବୁ।
ଆପଣ କ'ଣ ଚାହୁଁଛନ୍ତି?
ଏବେ ତ ସେ କୋର୍ଟ ଫରୱାର୍ଡ଼ ହେଇସାରିଛି, ଦେଖିବା ଏବେ ସେ ଡେଲିଭରି ହେଲା ପରେ କ'ଣ ଜଣାପଡ଼ିବ ସେ କ'ଣ।
ଆପଣ କିନ୍ତୁ ଚାହୁଁଛନ୍ତି ଯେ ଦୀପକ ଜାନି ଆପଣଙ୍କ ଝିଅକୁ ରଖନ୍ତୁ, ଯେ ନାବାଳିକା ଗର୍ଭବତୀ, କେତେ ମାସର ଗର୍ଭବତୀ?
ସେ ତ ଆଜି ଟେଷ୍ଟ ହେବ, ଟେଷ୍ଟ ହେଲା ପରେ ଜଣାପଡ଼ିବ କେତେ ମାସର ଗର୍ଭବତୀ ଅଛି ସେ।
ତାଙ୍କର ପରିବାର ଲୋକେ ଚାହୁଁନାହାନ୍ତି କି ଯେଉଁ ନାବାଳିକାର ପରିବାର ଲୋକ ତାଙ୍କୁ ରିସିଭ୍ କରୁନାହାନ୍ତି?
ସେ ଗତକାଲି ଆସିଥିଲେ ରାତିରେ, ତ ଗତକାଲି ଏ କୋର୍ଟ ଫରୱାର୍ଡ଼ ହେଲା ପରେ ହିଁ ସେ ମାନେ କହୁଛନ୍ତି ଯେ ଆମେ ରଖିବୁ ବୋଲି କହୁଛନ୍ତି।
ନାବାଳିକାର ପରିବାର ଲୋକ କ'ଣ କହୁଛନ୍ତି?
ନାବାଳିକା ତାଙ୍କ ଘର ଲୋକ ତ ଏବେ ତାଙ୍କ ସାଙ୍ଗରେ ନାହାନ୍ତି, ସପୋର୍ଟ କରୁନାହାନ୍ତି। ଦେଖିବା କ'ଣ ହେଉଛି ଆଉ।
ଯେହେତୁ ଗର୍ଭବତୀ ଅଛି।
ହଁ।
ଆପଣ ସମ୍ପର୍କୀୟ ହିସାବରେ?
ହଁ, ଭାଇ।
ସମ୍ପର୍କୀୟ ଭାଇ।
ଭାଇ, ହଁ।
କିନ୍ତୁ ନାବାଳିକାର ପରିବାର ଲୋକ ତାକୁ ରିସିଭ୍ କରୁନାହାନ୍ତି?
ହଁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସମ୍ପର୍କୀୟ ଭାଇଙ୍କ ସହିତ, ଯେତେବେଳେ ନାବାଳିକା ଜଣକ ଗର୍ଭବତୀ ଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ, ସେତେବେଳେ ତାଙ୍କୁ ସ୍ୱୀକାର କରୁନାହାନ୍ତି। ଅନ୍ୟପଟେ ନିହାତି ଭାବରେ ଯେଉଁ ନାବାଳିକାଙ୍କ ସମ୍ପର୍କୀୟ ଭାଇ ଏବଂ ନାବାଳିକା ଜଣକ ଚନ୍ଦକା ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ପୋଲିସ ବର୍ତ୍ତମାନ ଅଭିଯୋଗ ଆଧାରରେ ବର୍ତ୍ତମାନ ଦୀପକ ଜାନି ନାମକ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ସମ୍ପର୍କୀୟଙ୍କ କହିବା କଥା ରହିଛି ଯେ ଯେହେତୁ ନାବାଳିକା ଜଣକ ଗର୍ଭବତୀ ଅଛନ୍ତି, ତେଣୁକରି ପୁଅର ପରିବାର ଲୋକେ, ଅଭିଯୁକ୍ତର ପରିବାର ଲୋକେ ତାକୁ ସ୍ୱୀକାର କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।